ଏତେ ଗର୍ବ ସହିଲେନି ଭଗବାନ, ଶେଷରେ ସବୁ ମାଟିରେ ମିଶିଗଲା। ବୈକୁଣ୍ଠ ଧାମ ଆଶ୍ରମରେ ଚାଲିଥିଲା ବୁଲଡୋଜର। ସେ ସମୟରେ ଏପରି ଦୃଶ୍ୟ ସବୁ ଦେଖିବାକୁ ମିଳିଥିଲା, ଯାହା ଆପଣଙ୍କୁ ବ୍ୟଥିତ କରିବ। କେତେ ଲୋକଙ୍କ ମନରେ ଆଘାତ ଦିଆଯାଇଛି ଆଉ କେତେ ସରଳ ଲୋକଙ୍କୁ ଭଗବାନଙ୍କ ନାଁରେ ଠକାଯାଇଛି, ତାହା ଦେଖିବାକୁ ମିଳିଥିଲା। କିଛି ଲୋକ ତ କାହିଁକି ଆଶ୍ରମ ଭଙ୍ଗା ଯାଉଛି ବୋଲି ରାଗରେ ତମତମ ହୋଇ ଉଠିଥିଲେ। ଆଉ କିଛି ଲୋକ ଆଶ୍ରମ ଭଙ୍ଗା ଯାଉଛି ବୋଲି କାନ୍ଦି କାନ୍ଦି ଘରକୁ ଫେରିଥିଲେ। ଏହାକୁ ଦେଖିବା ପରେ ଆପଣ ଜାଣିପାରୁଥିବେ ଲୋକଙ୍କୁ କିପରି ଏଠାରେ ଭଗବାନଙ୍କ ନାଁରେ ଠକିଥିଲେ ବାବା।
ଦେଖନ୍ତୁ, ଆଗରୁ ବି ଓଡ଼ିଶାରେ ଓଡ଼ିଶା ଲୋକମାନେ ସରଳ, ସେମାନେ ଜଗନ୍ନାଥ ବିଶ୍ୱାସୀ। ଜଗନ୍ନାଥକୁ ଯିଏ ଅବମାନନା କରିବ, ତାର ଏଇଆ ଫଳ ହବ। ଆଗରୁ ଜଣେ ହାସ୍ୟ ଅଭିନେତା, ତାଙ୍କର ଅବସ୍ଥା କ'ଣ ହେଲା? ଆଗରୁ ଦେଖନ୍ତୁ, ସୁର ସାରଥିରେ ବାବା କ'ଣ ହେଲା? ଯୋଉଠି ରାବଣର ଅହଙ୍କାର ରହିଲାନି, ରାବଣଙ୍କର ସାମ୍ରାଜ୍ୟ ନଷ୍ଟ ହେଇଗଲା, ଏତେ ବିଜ୍ଞ ହେଇ, ଏତେ ଜ୍ଞାନୀ ଗୁଣୀ ହେଇକି। ତେଣୁ କଥାରେ ଅଛି, ଗର୍ବ ଗଞ୍ଜନ ନରହରି। ଗର୍ବ କରିକି ଯୋଉଠି ତୁଳସୀକୁ ଜଗନ୍ନାଥ ମୁଣ୍ଡରେ ଆଉ ବେକରେ ରଖନ୍ତି, ସେଇ ଟାଇମରେ ଇଏ ଗୋଟେ ପୁଅକୁ, ନାବାଳକ ପୁଅ ଆଣିକିରି ମୋ ପୁଅ କଳ୍କି ଅବତାର କହିକି, ଜଗନ୍ନାଥ କରିକି ଲୋକଙ୍କୁ ଭୁଆଁ ବୁଲେଇ ଅଇସ ଦି ଘର 8 କୋଟି ଜାଗାକୁ ସରକାର ଲୁଟ୍ କରିକି ଏଠି ରଇସରେ ରହୁଥିଲେ। ତେଣୁ ଏତେ ଏତେ ବଡ଼ ବଡ଼ ଏତେ ଲୋକଙ୍କର ଭାବକ ବିଶ୍ୱର ଠାକୁର। ତେଣୁ ଜଗନ୍ନାଥକୁ ଯିଏ ଅବମାନ କରିଛି, ତାର ଅବସ୍ଥା ଅଛି।
ତେବେ ବିଡିଏ ପକ୍ଷରୁ ଆଶ୍ରମ ଉପରେ ଚାଲିଥିଲା ବୁଲଡୋଜର। ବୈକୁଣ୍ଠ ଧାମ ଆଶ୍ରମରେ ଥିବା ଜଣେ ବାଳକଙ୍କୁ କଳ୍କି ଅବତାର ବୋଲି ଘୋଷଣା କରି ତାଙ୍କ ପାଦରେ ତୁଳସୀ ରଖି ପୂଜା କରାଯାଉଥିଲା। ସେ ଲୋକଙ୍କୁ ଭବିଷ୍ୟବାଣୀ ମଧ୍ୟ କରୁଥିଲେ। ଏନେଇ ପ୍ରଚାର ହେବା ପରେ ଚର୍ଚ୍ଚାକୁ ଆସିଥିଲା ବୈକୁଣ୍ଠ ଧାମ ଆଶ୍ରମ। ତଦନ୍ତ ପରେ ଏହା ସରକାରୀ ଜମିରେ ଥିବା ଜଣାପଡ଼ିଥିଲା। ଗତ ନଭେମ୍ବର 20ରେ ଆଶ୍ରମ ଭାଙ୍ଗିବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ନିକଟରେ କଳ୍କି ଅବତାର ପୀଠ କହି ବିବାଦକୁ ଆସିଥିଲା ବୈକୁଣ୍ଠ ଆଶ୍ରମ। ତଦନ୍ତ ପରେ ଏହା ସରକାରୀ ଜମିରେ ଥିବା ଜଣାପଡ଼ିଥିଲା। ତେବେ ନିକଟରେ ଆଶ୍ରମ ଭାଙ୍ଗିବାକୁ ଡାକବାଜି ଯନ୍ତ୍ରରେ ପ୍ରଚାର କରିଥିଲା ବିଡିଏ। ପ୍ରଚାର ପରେ ଏହା ଭଙ୍ଗାଯାଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।